ବୌଦ୍ଧ ଜିଲ୍ଲାରେ ଉଦ୍ୟାନ କୃଷି ବିଭାଗରେ ହୋଇଥିବା ମନରେଗା ଦୁର୍ନୀତି ସମ୍ପର୍କରେ ମହାଖୁଲାସା ହୋଇଛି। ଆତ୍ମସାତ ହୋଇଥିବା ସରକାରୀ ଅନୁଦାନ ଦାୟିତ୍ୱରେ ଥିବା 3 ଜଣ ସହକାରୀ ଉଦ୍ୟାନ ନିର୍ଦ୍ଦେଶକଙ୍କ ନିକଟରୁ ଅସୁଲ ପାଇଁ ସୁପାରିଶ କରିଛନ୍ତି ମନରେଗା ଯୋଜନାର ଅମ୍ବୁଡ୍ସମ୍ୟାନ୍ ଦିଲ୍ଲୀପ କୁମାର ମହାପାତ୍ର। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମନରେଗା ଯୋଜନାରେ ଆଡ଼େଣୀଗଡ଼ ପଞ୍ଚାୟତ ମାଧପୁରଠାରେ ଗ୍ରାମର 2 ଜଣ ହିତାଧିକାରୀଙ୍କ ନାମରେ ବେଲ ବଗିଚା ପାଇଁ 11,60,000 ଟଙ୍କା ମଞ୍ଜୁର କରାଯାଇଥିଲା। ଉକ୍ତ ପ୍ରକଳ୍ପ ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ 5,92,000 ଟଙ୍କା ବିଲ୍ ହୋଇଥିବା ବେଳେ ଗୋଟିଏ ବି ବେଲଗଛ ନଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ମନରେଗା ଯୋଜନାର ଅମ୍ବୁଡ୍ସମ୍ୟାନ୍ ତଦନ୍ତ କରିଥିଲେ। ଅଭିଯୋଗର ସତ୍ୟତା ଥିବା ଅନୁଭବ କରିବା ପରେ ଅମ୍ବୁଡ୍ସମ୍ୟାନ୍ ଦିଲ୍ଲୀପ କୁମାର ମହାପାତ୍ର ବିନା କାମରେ ମିଥ୍ୟା ବିଲ୍ କରିଥିବା ଅଧିକାରୀଙ୍କଠାରୁ ଉକ୍ତ ଟଙ୍କା ଅସୁଲ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଦୁର୍ନୀତିରେ ସମ୍ପୃକ୍ତ ଥିବା ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଯୋଗେନ୍ଦ୍ରନାଥ ମହାପାତ୍ର, ପୂର୍ବତନ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ସୂର୍ଯ୍ୟମଣି ମହାରଣା ଓ ହିମାଂଶୁ ଶେଖର ଆଚାର୍ଯ୍ୟଙ୍କ ଠାରୁ 1,97,513 ଟଙ୍କା ଲେଖାଏଁ ଅସୁଲ କରିବାକୁ ଅମ୍ବୁଡ୍ସମ୍ୟାନ୍ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।